ଗ୍ରହଣ ଲାଗିବ ବୋଲି ମୁଁ କ'ଣ କରିଲି, ଚାଲନ୍ତୁ କହୁଛି। ତ ଆଜି ସନ୍ଧ୍ୟାବେଳେ ନା ଦେହ ଖରାପ ଥିଲା ବୋଲି ମେଡ଼ିସିନ ଆଣିବାକୁ ଯାଇଥିଲି, କାହିଁକିନା ମୋର ହାର୍ଟ ପାଇଁ ମେଡ଼ିସିନ ନିହାତି ଦରକାର ହେଉଛି। ତ ସରିଯାଇଥିଲା ଯେହେତୁ, ସାହୁବାବୁ ବି ନାହାନ୍ତି, ଭାଇକୁ ନେଇକି ମୁଁ ଚାଲିଲି ମେଡ଼ିସିନ ଆଣିବାକୁ। ସେଠୁ ମେଡ଼ିସିନ ଆଣିକି ଆସିଲା ପରେ ବାଟରେ ପିଲାଙ୍କ ପାଇଁ ଟିକେ ଚାଟ୍, ଚାଉମିନ ଏମିତି ସବୁ ନେଇ ଆସିଥିଲି। ଆସିଲା ପରେ ରାତିରେ ଖାଇ ଦେଇଥିଲୁ ଆଉ ପକୋଡ଼ା ବି ଆଣିଥିଲି, ତାଙ୍କମାନଙ୍କୁ ଦେଇ ଦେଇଥିଲି ଭାତରେ ଖାଇବାକୁ। ସେ କହିଲା ନା ହଁ, ଭଲ ଲାଗୁଛି। ତା ପରଦିନ ସକାଳୁ ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା। ସେଇଥିପାଇଁ ତାଙ୍କୁ କହିଥିଲି, ଯାଅ ଠାକୁର ଘରେ ମୁଣ୍ଡିଆଟିଏ ମାରିଦେଇକି ଆସିବ। ତ ଦୁଇ ଭାଇ ଯାକ ଯାଇକି ଠାକୁର ଘରେ ମୁଣ୍ଡିଆ ମାରିଦେଇଥିଲେ। ତାପରେ ଆରମ୍ଭ ହେଇଯାଇଥିଲା ମୋର ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବ ପ୍ରସ୍ତୁତି। ତ ଗ୍ରହଣ ତ ଲାଗିବ, ଆପଣଙ୍କ ସେଆଡ଼େ କେମିତି କ'ଣ ପାଳନ କରିଲେ ନିହାତି କହିବେ। ତ ବଡ଼ି ଭୋରରୁ, ମାନେ ସକାଳ 6ଟାରୁ ତ ଗ୍ରହଣ ପାଇଁ ହାଣ୍ଡି ଛାଡ଼, ପାକ ନିଷେଧ। ସେଇଥିପାଇଁ ରାତିରେ ଲାଗି ପଡ଼ିଥିଲି ଆଜି ରୋଷେଇବାସ କରିବାରେ। କାବୁଲି ବୁଟ ତରକାରୀ ଆଉ ରୁଟି ପରଟା ସବୁ ଏମିତି କରିକି ରଖିଦେଇଥିଲି, କାହିଁକିନା ସକାଳୁ ଆଉ ଚୁଲି ଲଗେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଛୋଟ ଛୁଆ ଯେହେତୁ ପରୀକ୍ଷା ଚାଲିଛି, ମୁଁ ତ ପୁରା ବ୍ୟସ୍ତ ହେଇଯାଇଥିଲି। ସେଥିପାଇଁ ପୂର୍ବ ସନ୍ଧ୍ୟାରୁ ମୁଁ ସବୁକିଛି କରିବାରେ ଲାଗି ପଡ଼ିଥିଲି। ଆଉ ତା ସହିତ ଅଣ୍ଡା ଭୁଜିଆ ଟିକେ କରିଦେଇଥିଲି, କାହିଁକିନା ଗ୍ରହଣ ଦିନ ତ ଆମିଷ ଖାଇବା ନିଷେଧ। ତ ସବୁ କରିସାରିଲା ପରେ ପିଲାମାନେ ଆଉ ମୁଁ ଖାଇ ବସିଥିଲୁ। ଆଉ ତାପରେ ଆମ ଗାଁରେ ନା ଦୋଳ ଠାକୁର ଆଜି ବି ଭୋଗ ଖାଇବାକୁ ଆସିବେ, କାହିଁକିନା ଗ୍ରହଣ ଲାଗିଛି ବୋଲି ସେମାନେ ତ ଆଉ ଗ୍ରହଣରେ ତ ପୂଜା ପାଇବେନି। ତ ଦୋଳ ପୂର୍ଣ୍ଣିମା ତାପରେ ହୋଲି ବି ତାପରେ, ତ ଗ୍ରହଣ ସପ୍ତାହରେ ଏସବୁ ପଡ଼ୁଛି। ସେଇଥିପାଇଁ ଆଜି ମାନେ ଦୋଳ ପୂର୍ଣ୍ଣିମା ପୂର୍ବ ଦିନଠାରୁ ଠାକୁର ଆସିବେ ଭୋଗ ଖାଇ। ସେଥିପାଇଁ ଗାଁ ଦାଣ୍ଡ ଆମେ ସବୁ ଲିପାପୋଛା କରିଦେଇଥିଲୁ। ଆଉ ସେଠି ଭୋଗ, ଆମର ଏପଟେ ଦୋଳ ପୂର୍ଣ୍ଣିମାରେ ନା ଚଣା ଭୋଗ ପୂଜା ହୁଏ। ତ ଠାକୁରଙ୍କ ପାଇଁ ଚଣା ଖଜା ଆଉ ଘିଅ ଦୀପ ଲଗେଇକି ଆମେ ଅପେକ୍ଷା କରିଥିଲୁ, ଠାକୁର କେତେବେଳେ ଆସିବେ ଆଉ ପୂଜା ପାଇବେ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ସବୁ ଠାକୁର ଆସିକି ପୂଜା ପାଇ ଘରେ ଘରେ ସେ ଗଲେ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରିଥିଲେ ଚନ୍ଦ୍ରଗ୍ରହଣ ପୂର୍ବ ଦିନ, ନିହାତି କମେଣ୍ଟ କରିକି କହିବେ। ଆଉ ଆମ ସାଇଡ଼୍ରେ ଯାହା ହେଇଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ରହୁଛି, ଜୟ ଜଗନ୍ନାଥ।